କାଣା କାଣା କହୁଥିଲ ଟିକେ କହ।
ସୁନାଘର ଅଛେ।
ସବେ ଆଇବ ବଲ।
ତମେ।
ଭଜା ବାଲା, ଏଇଟା ଭଜା ବାଲା। ତ ଗାଇସ୍, ଇହାଦେ ଟାଇମଟା ହେଇଛେ ରାତିର୍ 12, ଆରୁ 12 ବଜେରୁ ବୋଲେ 12 ବଜେ ଆମେ ଯାଉଛୁଁ। ଇହାଦେ କେନ୍କେ ଯିମା ହୋ? ଡାଇରେକ୍ଟ କଣ୍ଟାବାଞ୍ଜି କେଁ? ଡାଇରେକ୍ଟ ଇହାଦେ କଣ୍ଟାବାଞ୍ଜି ଯିମୁ ଆମେ। ତ ଇହାଦେ ରାତି ଏତେ ପଲାବାର କାରଣଟା ହଉଛେ। ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ, ଫେର୍ ଥରେ ସ୍ୱାଗତ ଆର୍ ଗୋଟେ ନୂଆ ବ୍ଲଗ୍‌କେ। ଆରୁ ମୁଇଁ ଅଛେ ଇହାଦେ ଆମର୍ ଗାଁର ବସ୍ ଷ୍ଟାଣ୍ଡରେ। ଆଉ ମତେ ଯିବାର ଅଛେ କଣ୍ଟାବାଞ୍ଜି, ତ ମୁଇଁ ଆଇକରି ଜୁଗିଛେଁ ଇନ 2 ବଜେ, 2 ବାଜିଛେ ଇହାଦେ ଫିଲହାଲ। ଆଉ ଯିବାର ଅଛେ ମତେ କଣ୍ଟାବାଞ୍ଜି, ତ ଯିମା ଇହାଦେ ବସ୍ ଆଇଲେ। ଆର୍ ଏନ୍ତା ଖରା ହଉଛେ ଭାଇ, କାଣା କହେବ। ଆର୍ ଚଷମା ପିନ୍ଧିଛେଁ ବୋଲିକରି ଏଇଟା ନି ଭାବ ଷ୍ଟାଇଲ୍ ମାରୁଛେ ବୋଲିକରି, ଖରା ବି ବହୁତ ଜୋର ହଉଛେ। ଆର୍ ଗୋଟେ ଖତରା ଜିନିଷ ହେଇଛେ, ପାଗଲ ହେଇଯିବ। କାଲି ଥିଲା ହୋଲି, ତ କାଲି ମୋର୍ ଭାଇ ଚଷମା ପିନ୍ଧିଥିଲା ଆର୍ ହୋଲି ଖେଲଛେ। ଏଇଟା ସବୁ କଲର୍ ଥିଲା ହେଲା, ମୁଇଁ ନି ଦେଖିନ ଆର୍ ଘରୁ ପିନ୍ଧିକରି ଆନି ଗହଦି ଗଲା ବେଲକେ ଇ ଜାଗାନେ ଦେଖ, ଦୁଇ ଜାଗାନେ ଚିହ୍ନା ରହିଯାଇଛେ। ବୋଲେ ସେଥିର୍ ଲାଗି ପିନ୍ଧବାକେ ପଡୁଛେ, ନାଇହେଲେ ଚିହ୍ନା ଦଗାଲ କରୁଛେ ପୁରା। ତ ଫିଲହାଲ ମୁଇଁ ଅଛେ ଆମର୍ ବସ୍ ଷ୍ଟାଣ୍ଡରେ, ଆମର୍ ଗାଁର ଫେମସ୍ ପାନ୍ ଦୁକାନ, ରାଜେଶ ଦାର ପାନ୍ ଦୁକାନ ପାଖେ ଏଇଟା ଅଛେ। ଦେଖ, ବେଗ୍ ପତର ସାଇଡ଼୍ ସବୁ ରଖିଦେଇଛେ। ଆରୁ ତ ବସ୍ ହେଲା ତମକେ ଦେଖୁଛେ ହେଲା, ବସ୍ ହେଲା ସିଧା ଫେର୍ ବସ୍‌ରେ ବସ୍ମା, ସିଧା ଯିମା ଇହାଦେ। ଆମେ ବିନୋଦ ବାବୁ ସାଙ୍ଗେ ଯିବାର ଅଛି, ତ ସିଧା କଣ୍ଟାବାଞ୍ଜି ବାହାରିମା ଇହାଦେ ହେଲା।
A few moments later. 2000 years later.
ଇଟା ସେ ବାବୁ ଦେଖି ପାରୁଥିବ, ଏଇ ବାବୁ ମତେ ଆନି ଯାଇଛନ୍ ଇଟା ଇହାଦେ। ଏଇ ବାବୁ ସାଙ୍ଗେ ଯିବାର ଅଛେ। ତ ସିଧା ଚାଲ ବାହାରିମା ଇହାଦେ, ଦେଇକରି ବାବୁକେ ଦୁଲହନରେ ସଜାମି ମୁଇଁ, ସଜେଇ କରି ସିଧା ବହରାମି ବର ପିଲା ସାଙ୍ଗେ ବସାବାର ଲାଗି। ଆମର ଏଟା କନ୍ୟା ସ୍ତ୍ରୀ ଯେନ୍ଟା କହେସନ୍, ହେଟା ଜଲଦି ହସି ମାରି ଦେଇଛି। ତାର ଖତରା ହସନ୍, ପାଗଲ ହେଇଯିବ। ପାଗଲ ବୋଲେ ପୁରା ପାଗଲ, ଜାଣିଛ ତ? ଚାଲ, ଏ ବାବୁକେ ବହରାମା ଭଲ କରି ଟିକେ ଆର୍ ନେମା। ଆଗକେ ଦେଖେଇ ଦଉଛେ ତମକେ କଣ୍ଟାବାଞ୍ଜି ଟିକେ ଦେଖ କେନ୍ତା ଭିଡ଼ ଭାଡ଼ ଅଛି ଯେ।
LED battery, LED charger ଆନବ।
କିଛି ନାଇଁ, ମୋର୍ ଭାଇ ଆଇଛନ୍ ଆମର୍ ଘରକେ, ଆର୍ ମତେ ବହୁତ ଖୁସ୍ ଲାଗୁଛେ ଭାଇ।
ସେଇଟା ଗୋଟେ, ଏଇଟା ମୁଁ ଭାବିଛି ବେଲ ନା, ଖରାପ ଲାଗଲା ଏଇଟା ଭାଇ।
କେନ୍ତା?
ଏଇଟା ମୁଇଁ ଭାବିଛି ଏନ୍ତା ହେଇଯିବା ନା।
କେନ୍ତା ଗୋଟେ? ଏଠି ଯେନ୍ତା ବୋଲଛେ କେଁ?
ହଁ, ଏ ଦେଖ, LED battery ରହେଲା ରେ ମୋର୍ ଭାଇ, ଏ ଦେଖ, ଏନେ ଦେଖ।
ହଁ, ଦେଖୁଛେଁ ଯେ।
ଓ, ମୋବାଇଲ ଦିଅ ତ, ଓ, ମୋବାଇଲ ଦିଅ।
କେନ୍ ଗୋଟେ ପଡୁଛି।
ଦେ ରେ, ମୋବାଇଲ ଦିଅ, ମୋର ବହୁତ ଏମର୍ଜେନ୍ସି କାମଟେ ଅଛି।
ଏଇଟା ରଖି ଏ ଦେଖ, ଏଇଟା ଦଉଛେଁ। ବିନୋଦ ଲେଟ୍ କରବା ନା। ଚାର୍ଜ ହଉଛେ, ଏଟା ଘିଚବ ଗଲା ବେଲେ।
ସୋ ଗାଇସ୍, ଆମେ ସବୁ ସାମାନ ପତର ଧରନୁ ଆର୍ ଏଟା ଫେର୍ ମାର୍କେଟ ଆଡ଼କେ ଟିକେ ଆଇଛୁଁ, ଏଇ ପାଖକେ। ଇନୁ ବିନୋଦର କାଣା ଗୋଟେ ନେବାର ଅଛେ। ତ ଇହାଦେ ଇନୁ ସବୁ ସାମାନ ପତର ଧରମା ଆର୍ ଫୁଲ୍ ଯୁଗାଡ଼ରେ ଯାଉଛୁଁ। ଆମେ ଦୁଇ ଲୋକ ଯାଉଛୁଁ ଆଜିକା। ଆଜି ମେହେନ୍ଦି ଅଛେ କି କାଣା, ମେହେନ୍ଦି, ସରି, ହଁ, ମେହେନ୍ଦି ଅଛେ ଭଳିଆ ଲାଗୁଛେ। ତାରପରେ କାଲି ଫେର୍ ଦୁଇଟା ପିଲା ଯିବେ, ଟୋଟାଲ ଆମେ ଚାର୍ ଲୋକ କାମ କରବାର ଅଛେ। ତ ଚଲ, ପହଲା ଆମେ ଦୁଇ ଜଣ ବାହାରି ଆସୁ, ତାରପରେ ତମକେ ଦେଖଉଛେ। ବିନୋଦ ଇନୁ କାଣା ଗୋଟେ ସରପ୍ରାଇଜ ଜିନିଷଟେ ତମର ଲାଗି ଅଛେ ବୋଲୁଛନ୍, କାଣା ଦେଖମା ଟିକେ। ସବୁ ଭିତରକେ ଯାଇଛନ୍, ନି ଦିଶବାର, ଦେଖ, ଏ ଭିତରେ ଅଛନ୍। ଆର୍ ଆମେ ପୁରା ଫୁଲ୍ ଯୁଗାଡ଼ରେ ରସି ବସି ବାନ୍ଧି କରି ଦୁଇ ଲୋକ ନ ଯାଉଛୁଁ ବୋଲେ ହେଥିର୍ ଲାଗି। ଏଥି ସବୁ ବାକି ସାମାନ ଅଛେ। ଏଟା ତାକର ଗିମ୍ବଲ, ଏଟା ମୋର କପଡ଼ା ବ୍ୟାଗ୍, ସେଟା ତାକର କପଡ଼ା ବ୍ୟାଗ୍, ଇଆଡ଼େ କ୍ୟାମେରା ବ୍ୟାଗ୍ ମୁଇଁ ଉଲେଇ ହେଇଛେ। ତ କାଣା ବହରେ କରି ଆଉଛନ୍ ଯେ ବିନୋଦ ବାବୁକେ ଦେଖମା। ହଁ, ଦେଖ, ବିନୋଦ ବାବୁ ଭିତରେ ଅଛନ୍। ଆଉ ଏଇଟା ସବୁ ଆମର ସାମାନ ପତର। ଏ ପାଖେ ଅଛୁ, ଏଟା କେନ୍ ଜାଗା ଏଟା ମୁଇଁ ନି ଜାନି, କିଏ କିଏ ଦେଖିଛ ବୋଲେ ଜାନଲେ ତାର ମାନେ କମେଣ୍ଟ କରବ କେନ୍ ଜାଗା ଯେ। ବିନୋଦ ବାହାରଲେ ଦେଖୁଛେ ହେଲା କାଣା ସେ ସରପ୍ରାଇଜ କି। ତ ଗାଇସ୍, ଇଟା ସେ ବାବୁ ସରପ୍ରାଇଜ ଦେଲେ ଆମକେ, ଦେଖି ପାରୁଥିବ। ଏଟା ମତେ ଗୋଟେ ମୋବାଇଲଟା ଗିଫ୍ଟ କଲେ। ବିନୋଦ, କାଣା କହବା ଲାଗି ଚାହେଁବ, ମତେ ମୋବାଇଲ ଗିଫ୍ଟ କରିଛ ଯେ?
ବହୁତ ଭଲ ଲାଗଲା ତମକୁ ଗୋଟେ ଗିଫ୍ଟ କଲେ, ମତେ ଇହାଦେ ପଇସା ପତ୍ର କିଛି
ଓକେ। ଆରୁ ଭାଇ ଗୋଟେ
ଆଡଭାନ୍ସ ଗିଫ୍ଟ। ତମର ବର୍ଥଡେ କେବେ ଅଛି ଖାଲି କହ ତ?
ମୋରଟା ଜାନୁଆରୀ 4।
ଆରେ ହେଲା, ଠିକ୍ ଅଛି, ଆଡଭାନ୍ସ ରଖ ଏଇଟା।
ଓକେ, ଏଇଟା ଆମର ବାର୍ଥଡେ ଗିଫ୍ଟ। ଏଇ ନା ପୁରେଇ ଦିଅ।
ମୋର୍ ଭାଇ।
ଆର୍ ଭାଇ, ଏଇଟା ଗୋଟେ ଲଭ୍ ଦେଖ, ପଞ୍ଜାବୀ।
ଚାଲ, ଚାଲ।
କାଣା କହେସି ଭାଇ, ଏଇଟା ପ୍ୟାର ହେ। ତ ଚାଲ, ଆମେ ବାହାରି ଆସୁ ସିଧା ଇହାଦେ। ଆର୍ ବହୁତ କିଛି କହିବାର ଥିଲା, ହେଲେ ବାବୁ କିଛି କହି ନି ଦେବାର ମତେ।
ଚାଲ।
ପଛଆଡ଼େ ଗାଡ଼ି ଦେଖିକରି ମୁଇଁ ପୁରା ଦିୱାନା ହେଇଯାଉଛେ। ବାହାରିଛୁ ଆମେ, ହେଲା।
2,000 years later.
ତ ଗାଇସ୍, ଏଇଟା ଆମେ ଇହାଦେ ପହଞ୍ଚିନୁ ଆର୍ ସାମାନ ପତ୍ର ସବୁ ରଖିଛୁ ଏଇଟା ଇଆଡ଼େ ସାଇଡ୍ ଆଡ଼େ। ଆରୁ ଇଆଡ଼େ ଏଇ ବାବୁ ଆଇଫୋନ୍ ଘିନଲା କେ ଆଇଫୋନ୍ରେ ମାତିଛନ୍। ଇହାଦେ କାଣା କାଣା ଆପଲ୍ ଆଇଡି ଫେପଲ୍ ଆଇଡି କାଣା କାଣା ବନଉଛନ୍। ଆର୍ ଏଇଟା ଆମକେ ଟିଫିନ୍ ଦେଲେ ଖାଇବାର୍ ଲାଗି କହିଲେ, ଫିର୍ ମସ୍ତ ବସିକରି ଟିଫିନ୍ ଖାଇବାର୍ ଲାଗି। ମୁଇଁ ନି ଖାଇ ସାରବାର୍ ତାହେଲେ ଦୁଇଟା ଖାଇଛେଁ। ଆର୍ ଏଇଟା ଦେଖ ରଖିଛେଁ ତାଲି। ମିକ୍ସଚର୍ ଟିକେ ମତେ ଏତେ ଭଲ୍ ନି ଲାଗେ ବୋଲେ ନି ଖାଇବାର୍। ଆରେ ବାବୁ ଖାଇ ଖାଇ ତାଙ୍କର କାମ କରୁଛନ୍। କେନ୍ତା ଲାଗୁଛେ ଆଇଫୋନ୍ ଧରି କରି?
ଭଲ।
ସବୁଦିନ ସବୁଦିନ ପାସୱାର୍ଡ ମାଗୁଛି ଆଇଫୋନ୍ ବାଲେ। କାଣା ଆର୍ କହେସି, ଆମର ଆଣ୍ଡ୍ରଏଡ୍ ଜିନ୍ଦାବାଦ ଭାଇ। ସବୁଥିରେ ପାସୱାର୍ଡ ମାଗୁଛେ ପୁରା, ଜାଣିଛ ତ। ଏ ବାବୁ ଅଧା ଘଣ୍ଟା ହେଇଗଲାନ ଗୁନ୍ଦଲେ ହଉଛନ୍ ପୁରା ଗାଡ଼ିନୁ। ଆରୁ ଏଇଟା ସବୁ ଆମର ସାମାନ ପତର, ବୋଧେ ଆମେ ଇନ ଶୋଇପାରୁ। ଏଇଟା ହଉଛେ ବରପିଲା ତାର କ୍ୱାର୍ଟର। ଆରୁ ଇଆଡ଼େ ଅଛେ ମୁଇଁ, ଏଇଟା ବିନୋଦ, ଏଇଟା ଆମର କ୍ୱାର୍ଟର, ଏଇଟା ଖାଇବାରଟା। ତ ଚାଲ ସିଧା ଟିକେ ଖାନା ପିନା କରିଦେସୁ ଆମେ, ଆରୁ ସିଧା ଫେର୍ ଇହାଦେ ସୁଟ୍ କରମୁ ବୋଲୁଛନ୍ ଟିକେ ପରେ, ତ ସିଧା ସୁଟ୍ କର୍ମା ହେଲା।
The next day.
Hi guys, good morning, ଶୁଭ ସକାଳ ସବକେ। ଆଉ ସକାଳ ପାଇଗଲା ସେ ଛୁଆ ଦିନ ଆମେ ରାତି 2 ବଜେ କାମ ସରିଲା, 2 ତ ନାଇଁ 1:30 ବଜେ କାମ ସରିଲା। ଆରୁ ଇହାଦେ ଗାଧେଇ ପୁଧି କରି ଆନୁ, ମସ୍ତ ଟିଫିନ୍ ଫିଫିନ୍ ଖାଇନୁ। ଆର୍ କ୍ୟାମେରା ପତ୍ର ସବୁ ରେଡ଼ି କରି କରି ଆମେ ବାହାରିଛୁ। ଏଇଟା ଇହାଦେ ଡାଲ ପାନ୍ ବୋଧେ ଆଣିଯିବେ କି କିଛି ଗୋଟେ ତ କରବେ। ଇହାଦେ କାମଟା ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ଆରୁ ଆମେ ଇହାଦେ ସବୁ ସାମାନ ପତ୍ର ଧରନୁ ଆର୍ ବାହାରନୁ ନ। ବଜା ବାଲେ ବି ସିଆଡ଼େ ଅଛନ୍, ଦିଶୁଛେ ବୋଲେ ଟିକେ ଟିକେ ହେଟା ଦେଖ। ଆଉ ମୁଇଁ ନ ଅଛେ, କ୍ୟାମେରା ପତ୍ର ସବୁ ଧରି କରି ବିନୋଦ ବାବୁ ବାହାରୁଛନ୍ ତାଙ୍କର ଗିମ୍ବଲ ଫିମ୍ବଲ ରେଡ଼ି କରି କରି। ତ ସିଧା ଚାଲ କାମ ଷ୍ଟାର୍ଟ କର୍ମା ହେଲା। ଯେନ୍ ମାନେ ବି କହେସ ଫଟୋଗ୍ରାଫର ମାନେ ଧୁମ୍ ପଇସା ଛାପୁଛ, ଧୁମ୍ ମଜା କରୁଛ ବୋଲିକରି, ଦେଖି ପାରୁଥିବ ଏଇଟା ଆମେ କେନ୍ତା ଜାଗାନେ ସଂଘର୍ଷ କରୁଛୁଁ ଯେ। ଏଇଟା ଗୋଟେ ଗଛ ଠାନେ ଏଇଟା ଡୁଲି ଆଡ଼େ ଆଇଛୁଁ ଆମେ, ଏଇଟା ଉଠଉଛୁଁ, ଡ୍ରେସଅପ୍ର ସୁଟ୍ ନିଆ ହଉଛେ। ଆର୍ ଆମର ଦୁଇ ଜଣଙ୍କର ମୁହଁ କାନ ଦେଖିକରି ଜାନି ପାରୁଥିବ ଆମେ କେତେ ଖରାତି ଘାଣ୍ଟି ହେଇଛୁଁ ଯେ। ଆରୁ କାଣା କହେସି, 3 କେତେ ବାଲା ହଉ, 3 ବାଲା ନା, 3 ବଜେ ଆମେ ଗନା ଗାଇ ଖରିଆର କାମ ସରାନୁ। ଆର୍ ଫେର୍ ଖରିଆର ଗୋଟେ ସାମାନ ପହଞ୍ଚାବାର୍ ଲାଗି ଆମେ ଫେର୍ ଯାଇଥିନୁ ଖରାଥି। ଆରୁ ମୁହଁ କାନ ଧୋଇବାର୍ ନି, ସକାଳୁ ଯେନ୍ତା ଗାଧିଥିନୁ ହେତେ ବେଲୁ ପୁରା ଖରାଥି ଘାଣ୍ଟି ହେଇଛୁ। 3 କିଲୋମିଟର କି 4 କିଲୋମିଟର ଚାଲିଛୁ ଆମେ। ସେ ପୂଜା କରିଗଲେ ତାଙ୍କର ଦେବୀ ଦେବତା ନିକେ ଡାଲପାନ୍ ଆନିଗଲେ ସେଥିର୍ ଲାଗି। ଆରୁ ଇହାଦେ ଫେର୍ ଆଇନୁ କି ନି ଆଇନୁ ଖରିଆରନୁ, ଆର୍ ଫେର୍ ଡ୍ରେସଅପ୍ ସୁଟ୍ କରବାର୍ ଲାଗି ଫେର୍ ଇଆଡ଼େ ଆଇଛୁଁ। ଆର୍ ଯେନ୍ ଯେନ୍ ମାନେ ବି କହେସ ଫଟୋଗ୍ରାଫର ମାନେ ମଜା ପଇସା ଛାପୁଛ, ଏନ୍ତା କରୁଛ ସେନ୍ତା କରୁଛ ବୋଲିକରି, ତ ଏତ୍କି ମେହନତ ଲାଗ୍ସି ଭାଇ, ସେଥିର୍ ଏଇଟା ସରିଲା ପରେ ଯାଇକିରି ଆମକେ ପଇସା ଟିକେ ମିଲ୍ସି। ଆର୍ ସେ ପଇସା ବି ବହୁତ କମ୍ ହେ ଆମର୍ ଲାଗି। ଆରେ ବାବୁ ଇଆଡ଼େ ଲାଗି ପଡ଼ିଛନ୍ ସୁଟ୍ କରବାର୍ ଲାଗି। ସେଟା ସିଆଡ଼େ ମୁଇଁ ଡ୍ରେସ୍କେ ବୁଲି ଦେଇଛେଁ। ଆର୍ ଇଆଡ଼େ ମସ୍ତ ଜାଗା ଅଛେ ପୁରା। ଘରଟା ସେଟା ସିଆଡ଼େ ରହେଲାନ। ଏଇଟା ମୁଗ୍ ଚାଷ କରାହେଇଛେ ଏଇଟା ସବୁଆଡ଼େ। ଇ ବାବୁର ମୁଡ଼କା ଆଇଡ଼ିଆ ହେଲା ଇଆଡ଼େ ଯୋଉ ବୋଲିକରି ବୋଲେ ଇଆଡ଼େ ଆଇଛୁଁ ଆମେ।
ଆଉ ଇହାଦେ ଫେର୍ ଦେଖମୁ, ମୁହଁ ମୁହାଁ ଧୋଇ ହେବା ତ ମୁହଁ ମୁହାଁ ଧୋଇମୁ, ନାଇଁ ତ ନାଇଁ ଧୋଉନ ବି। ଆରୁ ଇହାଦେ ବରାତ ବାହାରିବା ଲାଗି ରେଡ଼ି ହେଇଗଲୁନ। ଇଆଡ଼େ ସେ ବଜାବାଲେ ବି ଅଛନ୍, ଦେଖିପାରୁଥିବ। ହେଟା ଯେ ତମକୁ ଜୁମ୍ କରି କରି ଦେଖଉଛେଁ, ଦିଶବା ବୋଇଲେ। ଇଟା ଅଛନ୍ ଇନ। ଆରୁ ଆମେ ଅଛୁଁ ଇଆଡ଼େ। ତ ଚାଲ, ବରାତ ଷ୍ଟାର୍ଟ ହେଲା ବେଲେ ମୁଇଁ ତମକେ ଫେର୍ ଦେଖଉଛେଁ କେନ୍ତା କାଣା କରୁଛୁଁ ଯେ, ମୁହଁ କାନ୍ ଧୋଉଛୁଁ କି ନାଇଁ ଧୋଇବାର୍ କି ଗୁଟେ ପ୍ୟାଣ୍ଟ ସାର୍ଟ ଏକା ସବୁ ନିପଟେଇ ଦେମୁ ଯେ। ଲାଗିଥ ହେଲା ବ୍ଲଗ୍‌ରେ, ଭିଡ଼ିଓରେ ନି, ବ୍ଲଗ୍‌ରେ ଲାଗିଥ।
ମୁଇଁ କେନ୍ତା ପ୍ୟାଣ୍ଟ ସାର୍ଟ ଡିଜାଇନ କରିଦେଇଛେଁ।
ଇ ବାବୁର ମନକେ ନି ଗଲା ଫେର୍ କେ ମୁଇଁ ଉଲେଇଥିନି ଯେ ଫେର୍ ଉପରେ ଟିକେ ଉଲାଲେ ପରେ ଭଲ୍ ଲାଗ୍ବା। ହେଲା ବାଡ଼ି ଗୁଟେ ଧରି ଯାଉଛନ୍, ସେ ବାଡ଼ି ଲେପସି ଯାଉଛେ। ଆର୍ ତଲେ କାଲ ଅଛେ, ଟିକେ ଆଗକେ ବଲଲେ ବୋଲେ ଗ୍ରାସ।
ନାଇଁ ଭାଇ, ଠିକ୍ ଅଛି।
ଇଟା ଇନ ଉଲାବ କେ, ଘରର ପ୍ୟାଣ୍ଟ ସାର୍ଟ ଉଲାଲା ଭଲିଆ। ହେନ ଏକା ଠିକ୍ ଅଛି ହୋ।
ଇଆଡ଼େ, ଇଆଡ଼େ, ଇନ ଉଲେଇ ଦଉଁ।
ये देख सकते हो, ये बहुत ही अच्छा लड़का है। ଇଟା ବି ତ ମସ୍ତ ଜାଗା ଅଛି ହୋ।
ଠିକ୍ ଅଛି ଏଇଟା।
ଏକ ନମ୍ବର। ନ ହେଇଯିବା ନ।
ହେଇଯିବା।
A few moments later.
ଓମ୍ ଗଙ୍ଗେଶସ୍ଥିତଂ ସର୍ବାସଂସାରಂ ଦିବାଙ୍ଗେଷୁ ନିତ୍ୟ ହୋତୁ ଓମ୍ ପ୍ରସାଦିନମ୍ ଇତି ଶଙ୍ଖଦେବକାପଦಂ ଗନ୍ଧପୁଷ୍ପମୁଖିତଂ ସହିତନಂ ପରହସ୍ତେ ଦଦ୍ୟାत्।
ଦେଖି ଯାଇଥିଲୁ କେ? ତମେ ଦିନେ ଦେଖି ଯାଇଥିଲ।
ବାମନ ଇଆଡ଼େ କିଛି ନି ଆନବାର୍ ମନ୍ଦିର। କେନ୍ତା ଗୁନ୍ଦୁଲି ହଉଛି ଦେଖ, କେନ୍ତା ଗୁନ୍ଦୁଲି ହଉଛି ଦେଖ।
ଏନ୍ତା ନି ବୋଲବାର କଥା, ତମେ ଏନ୍ତା ନି ବୋଲ। 15 ମିନିଟ୍ ବି ନି ହେବାର୍ ତାହେଲେ ହେଲେ ସବ୍ ସରବା ଏନ୍ତା ଲାଗଲା ନ। कुछ अलग तरीके का ये हो रहा है विवाह यहाँ पे।
पहले बर्मा।
ଠିଆ ଉଠିକରି ସିନା ଲଗେଇସନ୍ ନା। ଫଟୋ ଭଲ ଆସବ ନା। ଆରୁ ପରେ ଆରୁ ତାର।
1 hour later.
ଏଇଟା ଆମର ବିଦାୟୀ ଚାଲୁଛେ, ଏଇଟା ଷ୍ଟାର୍ଟ। ସିଆଡ଼େ ଅବିନାଶ ସୁଟିଂ କରଛନ୍ ବିଦାୟୀର। ବିଦାୟୀ।
The next day.
ତ ଆମର ବିଦାୟୀଟା ହେନ 4 ବଜେ ହେଇଗଲା, ଆର୍ 4 ବଜେ ସିଧା ଆମେ ଆଇନୁ ଇନ, ଫେର୍ ୱେଲକମ୍ କନୁ, ଆର୍ ସିଧା ଫେର୍ ଶୋଇ ପଡ଼ନୁ। ଆର୍ ଶୋଇ ଶୁଆ କରି ଉଠନୁ, ଗାଧେଇ ଫାଧେଇ କରି ଗନୁ, ଆର୍ ଫେର୍ ଶୋଇଥିନୁ, ଆର୍ ଇହାଦେ ଖାଇବାର୍ ଲାଗି ଆଇଛୁ। ଆରୁ ଇହାଦେ ଏଇଟା ଆମର ଖାନା ଦେଖିପାରୁଥିବ। ଆର୍ ଇଆଡ଼େ ଆମର ଖାନା ଖାଉ, ଇଆଡ଼େ ଦେଖ ତ ବାବୁ, କାଣା କହବାର୍ ଲାଗି ଚାହିଁବ? ଦିନ ବେଲି ରିସେପସନ୍ ହେଇଥିଲେ କେନ୍ତା ଲାଗିତା? ଏତେ ଖରା ଦେଖିକରି କେନ୍ତା ଲାଗୁଛେ ଟିକେ କହ।
ବହୁତ ଖୁସି ଲାଗୁଛେ ଏତେ ଖରା ଦେଖିକରି।
ଆରୁ ଏଇ ନନୀକେ ଇନ ଖରା ବି ନି ଚାହବାର୍, ଇନ ଆଇକରି ଇନ ସବୁ ଫୁଲକେ ଖେଲୁଛେ ଏଇଟା। ତୋ ନାଁ କାଣା ନନୀ?
ନିହାରିକା।
ନିହାରିକା। ଆର୍ ଇହାଦେ ଏଇଟା ଆମେ ଖାନା ଖାମୁ, ଦାଲ ଆରୁ ତରକାରୀ। ତ ଚାଲ ସିଧା ଆମେ ଖାନା ବାନା ଖାଇସୁଁ, ତାରପରେ ଫିର୍ ସନ୍ଧ୍ୟାକେ ଆମେ ରିସେପସନ୍ କର୍ମା। ତ ଦାଦା ଆର୍ ଦିଦିର ଫଟୋ ପତର ନେବାରଟା ତମକେ ଦେଖାମି। ଇହାଦେ ଆମେ ଖାନା ଟିକେ ଖାଇଦେସୁଁ, ହେଲା।
A few moments later.
ଏଇଟା କାଣା ଚାଲିଛେ ଟିକେ କହ ତ। ଏ ଉଠ, କୁଣା ବରା ଚାଲିଛେ, ଉଠ।
कौन? अरे, हाँ, बोलो।
16 ବସ୍ତା। 16 ବସ୍ତା।
ମୁଁ ତ ଆଣିଥିଲି।
ଦୁଇ ଜଣ ଏସୁ ନେଲୁ।
ଧାନ ମିଳିଲା। 3.5 କୁଇଣ୍ଟାଲ, 3.5 କୁଇଣ୍ଟାଲ ଧାନ।
4000, 5000 ଆଣି ସେ ମଣ୍ଡି କାର୍ଡ ବନାଲେ ତାକେ ଦିଏ କେତେ 6000 ଟଙ୍କା ଦିଏ, 6000, 7000 ଦିଏ।
କାଁ ବୋଲଛି? ତ ଏଟା ଆମେ ଇହାଦେ ଶୋଇକରି ଉଠନୁ ଆର୍ ଆମକେ ଛୁଆମାନେ ଡାକି ଆନଲେ ଆର୍ ମୁଇଁ ଭିଡ଼ିଓ ବନଉଥିଲି ନା, ଏ ନନି ଛୁଆ ବେଲେ ଦେଖିଥିଲା ବେଲେ ଇହାଦେ ଫେର୍ କୁଣା ବରା କରୁଛି ଦେଖିଆ ବେଲେ। ଆରେ କାଣା କାଣା କହିବ କହ ଟିକେ। କାଣା କାଣା କହୁଥିଲ ଟିକେ କହ।
କୁଣା ବରା ଅଛେ।
ସବେ ଆଇବ ବଲ।
କେତେ
ଭଜା ବାଲା, ଏଇଟା ଭଜା ବାଲା।
ବଜା ବାଲେ।
ଏଇଟା କୁଣା ବରା କରୁଛନ୍, ଖେଲୁଛନ୍ ଛୁଆ ଛୁଆ। ଇନ ଖେଲୁଥିଲେ ପହେଲା, ତାରପରେ ହାଡ଼େ ଏଟା ବନେଇଛନ୍ ତାକରଟା ତାପରେ। ଇ ନନି ଛୁଆ ଯେତେବେଲେ ଦେଖିଥିଲା ନା, ଭିଡ଼ିଓ ବନେଇଥିଲୁ ଆମେ ବୋଲେ, ଆଦେ ଫେର୍ ଡାକି ଦେଇଥିଲେ ଏମାନେ।
କାଁ କର?
ଏଇଟା ଭିଡ଼ିଓ ଭାଇରାଲ।
କେନ୍ତା ଏଥିରେ ବନାସି ଗୋଟେ।
ପଡ଼ିଗଲା ସିଆଡ଼େ।
ଧୀର ଭାଗର ବି ଅଛେ। ଆପଣ ସବୁ କୁମାର ମତେ କାହା କରବାର ଅଛେ? ତ ମୁଇଁ କାଁ ବୋଲଛେ, ବାପାର ଭାଗର, ଦାଦାର ଭାଗର ନା।
ଏମାନେ ମାନେ ଇହାଦେ ତାକର ନାଁ କହେବେ, କାଁ କାଁ ନାଁ ଯେ ଟିକେ ଶୁନମା ଇହାଦେ, ହେଲା। ତୋର ନାଁ କାଁ ନା?
ମୋର୍ ନାଁ ନିହାରିକା।
ଇଆଡ଼େ ଦେଖର କହ।
ମୋର୍ ନାଁ ନିହାରିକା।
ଆଉ ତୋର ନାଁ?
ମୋର୍ ନାଁ ହେଲା ବିଲବାନୀ।
ଆଉ ସେ ନିନି ପଡ଼ିଗଲା, ତାର ନାଁ କାଁ ନା?
ଶିବାଂଶୀ।
ଶିବାଂଶୀ।
ଆଉ ଗୁଟେ ଗୁଟେ ନାଁ କହମା କି?
ହଁ, କହ।
ମୋର୍ ନାଁ ପିହୁ।
ହଁ, ତାର୍ ନାଁ ପିହୁ।
ତାର୍ ନାଁ ହେଲା ସୋନୁ।
ଓକେ।
ଠିକ୍ ଅଛି।
କେତେ କେତେ କ୍ଲାସ୍ ପଢୁଛ ଟିକେ କହିଦିଅ।
ମୁଇଁ ପଢୁଛେ 3, ମୁଇଁ ପଢୁଛେ 3, ହେ ପଢୁଛେ 2।
ଓକେ।
ଜାନଲ?
ହଁ।
ଆର୍ କେନ୍ କେନ୍ ସ୍କୁଲ ସେ ବି କହିଦେ।
ହଁ, କହିଦେ, କହିଦେ, କେନ୍ ସ୍କୁଲ କହିଦେ।
ମୁଇଁ ପଢୁଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲି।
ହଁ।
ଆର୍ ମୁଇଁ ପଢୁଛେ କୃଷ୍ଣା ପବ୍ଲିକ ସ୍କୁଲ, ଏଦେ କୋମନା। ଆର୍ ହେ ବି ପଢୁଛେ ମୋର୍ ବହେନ, ଏଦେ କୃଷ୍ଣା ପବ୍ଲିକ ସ୍କୁଲ କୋମନା।
ହଁ।
ହେତେ କହୁଛ।
ଚାଲ କହ ଇହାଦେ, କାଣା ବୋଲୁଥିଲ କହ।
ଆମର ଭିଡିଓ ନେ ପହଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କମେଣ୍ଟ କର। ନୂଆ ଅଛ ବେଲେ କିନି ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଏଇ ଆମର ପୁନା କରା ହଉଛେ ଯେ ଲାଗି ଜାନଲ, ଆମେ ହେତେ ହିଁ କହୁଛୁ ଜୁହାର।
ତ ଗାଇସ୍, ଇହାଦେ ଟାଇମଟା ହେଇଛେ ରାତିର୍ 12, ଆରୁ 12 ବଜେରୁ ବୋଲେ 12 ବଜେ ଆମେ ଯାଉଛୁଁ। ଇହାଦେ କେନ୍କେ ଯିମା ହୋ? ଡାଇରେକ୍ଟ କଣ୍ଟାବାଞ୍ଜି କେଁ? ଡାଇରେକ୍ଟ ଇହାଦେ କଣ୍ଟାବାଞ୍ଜି ଯିମୁ ଆମେ। ତ ଇହାଦେ ରାତି ଏତେ ପଲାବାର କାରଣଟା ହଉଛେ ବିହାଘର ଜାଗା ଜାନିଛ ସବେ, ଆଉ ଭଲ୍ ସାମାନ ପତର ଭଲସେ ରଖି ନି ହୁଏ, ଠିକ୍ ସେ ଶୁଇ ନି ହୁଏ, ଆର୍ ଆମକେ ସକାଲୁ ଉଠିକରି ହେନ୍ତା ବି ପଲାବାର ଅଛେ। ତ ସକାଲେ ହଇରାଣ ହେବାର ଅପେକ୍ଷା ତାର୍ ମାନେ ଇହାଦେ ପଲାଲେ ଭଲ୍ ହେବା ବୋଲି ଭାବନୁ, ଆର୍ ଆମେ ଇହାଦେ ପଲଉଛୁଁ। ଆମର୍ ଡିସିଜନଟା ଭୁଲ୍ ହେ କି ଭଲ୍ ହେ ମୁଇଁ ନି ଜାନବାର୍। ବାକି ଇ ଜାଗାର ମାହୋଲ ଟିକେ ଆମକେ ହେତେ ତାର୍ ମାନେ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି ଏକା ଆମେ ପଲଉଛୁଁ। ଆର୍ ବାକି କଥା ମୁଇଁ ସବୁ କାଲି ସକାଲେ ମୁଇଁ ତମକେ କହୁଛେ କେନ୍ତା କାଣା ହେଲା, କାଣା ଏକ୍ସପିରିଏନ୍ସ ଯେ ଆମର୍ ହେଲା। ସୋ ଗାଇଜ୍, ସେଫଲି ଆମେ ପହଞ୍ଚି ଗଲୁ କଣ୍ଟାବାଞ୍ଜିକେ। ଆଉ ଆମକେ ପହଞ୍ଚୁ ପହଞ୍ଚୁ 2 ବାଜିଗଲା ପୁରା। ଆରୁ ଯେନ୍ତା ରାସ୍ତା ଦେଇଛି କାଣା କହେମି, ପୁରା ଜଙ୍ଗଲ ରାସ୍ତା। ଆରୁ ବହୁତ ଡର ବି ଲାଗୁଥିଲା। ଆରୁ ଆମେ ଖତରା ସାହସ କରି କରି ଦୁଇ ଜଣ ପଲେଇ ଆନୁ ପୁରା ଇହାଦେ। ଆରୁ ଇହାଦେ ପହଞ୍ଚିଛୁ ଆମର ପଦାର ଦାମାନଙ୍କର କ୍ୱାର୍ଟର, ଏଇଟା ଦେଖିପାରୁଥିବ। ପିଲାମାନଙ୍କର କ୍ୱାର୍ଟର ତ ଏନ୍ତା ପଡ଼ିଥିସି, ଟିକେ ଇଗ୍ନୋର କରବ ଏଇ ସବୁ ଜିନିଷକେ। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହେଲା କି ସେନ ବିହାଘରେ ସେମାନଙ୍କର ଲୋକ ଜନ ଆଇଛନ୍ ଯେ ସେମାନଙ୍କର ଘର ପୁରା ପେକ୍। ତ ଆମେ ମାନେ ସାମାନ ପତର, ଏତେ ସାମାନ ଏଟା କେନ ରଖିଥିତୁ, ଏତେ ସାମାନ ସବୁ ରଖବାର୍ ଥିଲା, ଆମେ ନିଜେ ରେଷ୍ଟ କରବାର୍ ଥିଲା। ତ ସେଥିର୍ ଲାଗି ଆମେ ଭାବଲୁ କି ପଲେଇଗଲେ ଭଲ୍ ହେବା ବୋଲିକରି। ଆଉ ଆମେ ଆକ୍ଚୁଆଲି ତିନି ଲୋକ୍ ଥିନୁ ହେଲା, ତ ଡ୍ରୋନ୍ ଉଡ଼ଉଥିଲେ ରାହୁଲ ଦା। ଆଉ ରାହୁଲ ଦା କାମ ଅଛେ ଏନ୍ତା ଏନ୍ତା ବୋଇଲେ ଆର୍ ଆଗରୁ ପଲେଇ ଆଇଲେ। ତ ଆମେ ଦୁଇ ଜଣ ଏକା ରହବାକେ ପଡ଼ଲା, ଦୁଇ ଜଣ ଥିନୁ। ଆରୁ କାଣା କହେସି ରାହୁଲ ଦା କଥା, ରାହୁଲ ଦା ଡରଲେ ଆର୍ କିନି ଆଗରୁ ପଲେଇ ଆଇଲେ ଆର୍ ଫେର୍ ଖରିଆର୍ ନେ ଶୁଇଦେଲେ ହେଲା। ବାକି ଆମେ ଦୁଇ ଜଣ କାମ ସାରନୁ 12 ବଜେ ପୁରା, 12 ବାଜିରୁ 12 ମିନିଟ୍ ହେଇଥିଲା ଆର୍ ଆମେ ହେନୁ ବାହାରନୁ ପୁରା। ଆରୁ ପହଞ୍ଚି ଗନୁ ସିଧା ଆମର କଣ୍ଟାବାଞ୍ଜିକେ, ଡେଷ୍ଟିନେସନ୍କେ ପୁରା। ମସ୍ତ ଇହାଦେ ଇନକେ ପହଞ୍ଚିଲେ ଗୋଟେ ଆକ୍ଚୁଆଲିରେ ନିଜର ଜାଗାରେ ରହେବ ବୋଇଲେ ଗୋଟେ ଫ୍ରିଲି ତାର୍ମାନେ ଶୋଇପାରବ। ଆରୁ ପ୍ଲସ୍ ପଏଣ୍ଟ ଏଇଟା ଯେ ବିନୋଦକେ ଫେର୍ ସକାଲୁ ହେନକେ ଏକା କାମ ଯିବାର ଅଛି ଖରିଆର ରୋଡ଼କେ। ତ ଘରୁ ଏକା ସାମାନ ପତର ସବୁ ଧରମି ଆର୍ ଯିମି ବୋଲି ଭାବଲି, ଆରୁ ତାର୍ମାନେ ଯଉଁ ବୋଲିକରି କହିଲେ ବୋଲିକି ମୁଇଁ ବି ସାହସ ଦେଲି ଯଉଁ ଯିମା ବୋଲିକରି। ଆର୍ ସିଧା ଆମେ ପଳେଇ ଆନୁ। ଆରୁ ଦେଖୁଛ ତ ଭାଇ, କେତେ କାଣା ମେହନତ କରବାକେ ପଡ଼୍ସି। ଫଟୋଗ୍ରାଫର ମାନେ ହେନ୍ତା ସୋଚ୍ ପଇସା ନି କମାବାର୍ କି ହେତ୍କି ତାର୍ମାନେ ନି ଇଟା କରନ୍। ଇମାନେ ବି ମେହନତ କରସନ୍, ଆମେ ବି ମେହନତ କରସୁଁ, ତାର୍ମାନେ ଫଟୋଗ୍ରାଫର ମାନଙ୍କର କଥା କହୁଛେଁ। ତ ଯେନ୍ ଯେନ୍ ମାନେ ବି ମୋର୍ ସାଙ୍ଗମାନେ ଅଛନ୍ କି ଯିଏ ବି ତମର୍ ରିଲେଟିଭ୍ କି ଯଦି ଫଟୋଗ୍ରାଫର ଅଛେ ବୋଇଲେ ତାହାକେ ଟିକେ ରେସପେକ୍ଟ କର। ସେ ବିଚରା ତାମାନେ ଏନ୍ତା ଏନ୍ତା ଦିନ ମାନେ ଦେଖ୍ସି, ଏନ୍ତା ଏନ୍ତା ଟାଇମ୍ରେ, ଯେନ୍ ଟାଇମ୍ରେ କିନି ଘରର୍ ଲୋକମାନେ ଦେଖିଲେ ଏନ୍ତା କାମ ମାନେ କରୁଛେ, ଏତେ ରାତି ହଉଛେ ବୋଲି ଭାବି ନି ପାରନ୍ କି ଗାଲି ଦେବେ। ଧର ଏଇ ଭିଡ଼ିଓ ତ ମୁଇଁ ମୋର୍ ମା'କେ ପୁରା ତାର୍ ମାନେ ନି ଦେଖାଏ। ମୁଇଁ ଯେତେ ବି ମୋର୍ ଭିଡ଼ିଓ ଅଛି, ସବୁ ଭିଡ଼ିଓ ମୋର୍ ମା'କେ ଦେଖାସି, ହେଲେ ଏଇ ଭିଡ଼ିଓଟା ନି ଦେଖାଏ ମୁଇଁ ମୋର୍ ମା'କେ, କାଏଁକି ଏତେ ରାତି ଆଇଛେ ବୋଲି ମୋର୍ ମା ଜାନଲା ବେଲେ ମୁଇଁ ତାର୍ ମାନେ ଜାନିଛ ତ, ହେଟା ମନ୍ ହିଁ ନ ପୁରା କଥା ଶୁନି ଶୁନି ମରିଯିମି। ହେଥିର୍ ଲାଗି ଇ ଭିଡ଼ିଓଟା ମୋର୍ ମା'କେ ନି ଦେଖାଏ। ବାକି ସବୁ ଭିଡ଼ିଓ ମୁଇଁ ଯେତେ ବି ଭିଡ଼ିଓ ବନାସି, ପହେଲା ମୋର୍ ମା'କେ ଆର୍ ତାର୍ପରେ ମୋର୍ ବାପା ଦେଖସନ୍ ଭିଡ଼ିଓ ପୋଷ୍ଟ ହେଇ ସାରିଲା ପରେ। ଆର୍ ମୁଇଁ ଭିଡ଼ିଓ ପୋଷ୍ଟ କରବାର୍ ଆଗରୁ ପହେଲା ମୋର୍ ମା'କେ ଦେଖାସି ତାର୍ ଭିଡ଼ିଓ, ତାର୍ପରେ ଆଗେ ପୋଷ୍ଟ କରସି ସବୁବେଲେ। ଆଉ ଏତେ ଥିଲା କିଛି, ଆଉ ଆଗକେ କେନ୍ତା କେନ୍ତା ଲାଗୁଛେ, କାଣା ବ୍ଲଗ୍ ମାନେ ବି କହେବ। ଇହାଦେ ତ ରିସେଣ୍ଟଲି ଯେତିକି ଛାଡ଼ିଥିଲି ବ୍ଲଗ୍ ମାନେ ବୋଲେ ଟିକେ ଭଲ୍ ଟିକେ ତାର୍ ମାନେ ଲାଗୁଛେ ଯେ ଟିକେ କଣ୍ଟିନ୍ୟୁ ରଖିପାରୁଛେ ଭଲିଆ। ଆର୍ ଯଦି ତମକୁ ମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରବାଟା ନି ଭୁଲବ। ମେନଲି ଏ ଛୁଆମାନଙ୍କର ସାଙ୍ଗେ ଟାଇମ୍ ବିତାଲାଗି ବହୁତ ଭଲ୍ ଲାଗଲା। ଛୁଆମାନଙ୍କର ଲାଗି ତାର୍ ମାନେ ଆମେ ଖରାଥି ଇଆଡ଼୍ ସିଆଡ଼୍ ହେଇକରି ବି ସେ ଛୁଆମାନଙ୍କର ସାଙ୍ଗେ ସଙ୍ଗେ ରହିଲା ପୁରା ଖୁସି ଲାଗିଗଲା। ମସ୍ତ ଛୁଆମାନେ ଏତେ ତାର୍ ମାନେ ମିଶି ପାରୁଥିଲେ ପୁରା ଛୋଟ ଛୋଟ ଛୁଆମାନେ, ବାକି ତାଙ୍କର ମିଶିବାରଟା ବହୁତ ଭଲ୍ ଏ। ଲୋକର୍ ସାଙ୍ଗେ ମିଶି ପାରିଲି, ଏଇଟା ଖୁସି ଲାଗୁଛେ। ଆଉ ଫେର୍ ଥରେ କହୁଛେ, ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରବାଟା ନି ଭୁଲବ। ଆଉ ଲାଗି ରହିଥିବ ଏନ୍ତା। ଆରୁ ଯେନ୍ ଯେନ୍ ମାନେ ବି ସବସ୍କ୍ରାଇବ୍ ନି କରବାର୍ ସେମାନେ ସବସ୍କ୍ରାଇବ୍ କରି ପକ ଆର୍ ଆମର୍ ପରିବାରର ହିସ୍ସା ବନ। ଧୀରେ ଧୀରେ କରି ମନିଟାଇଜ୍ କର୍ମା ଆମର୍ ଚ୍ୟାନେଲ୍କେ। ଆର୍ ବିନୋଦକେ ତ ବି ଦେଖୁଛେ ହେଲା କେନ୍ତା ଶୋଇଛନ୍ ଯେ ହେଲେ। ଆରୁ ଦେଖ, ଇଆଡ଼େ ଶୋଇଛନ୍ ବିନୋଦ ବାବୁ। ଏ ଦେଖ, ଫ୍ଲାଟ୍ ହେଇ ଦେଇଛନ୍ ବାବୁ। କାଣା କହିବାର୍ ଲାଗି ଚାହେବ? କେନ୍ ସାହସରେ ପଲେଇ ଆଇଲ ଏତେ ଦୂର, ଏତେ ଦୂର କି? ଶୋଇ ପଡ଼ିଲ। ତ ଚାଲ ହେଲା, ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।